ସ୍ପଟ୍ ଦେଖୁଛନ୍ତି, ମାନେ ପୁରା ଆବାଣ୍ଡନ୍ଡ ହେଇ ପଡ଼ିଛି ଏ ପ୍ଲେସ୍। ନଣ୍ଡା ଛାତ ପୁରା କେମିତି ଭାଙ୍ଗିଯିବ ଭାଇ, ଦେଖନ୍ତୁ ସବୁ। ଓହୋ, ରଜ।
ଏଇପଟେ ହଁ, ଏଇପଟେ ଏ ଭାଇ।
ହୁଁ।
ଭାଇ,
କ'ଣ?
ଏଇପଟେ କି ଆଗରେ ବାଟଟା।
କୋଉଠି ଯେ?
ସେଇ ଜାଗାକୁ ଯିବାକୁ।
ଏପଟେ ତ ବାଟ ନାହିଁ।
ଏପଟେ ବାଟ ନାହିଁ ଯାଇକି ଅଛି ନା ମାଗିଆ। ଗଛ ଫଛ କାଇଁ ଏପଟେ ହେଇଯାଇଛି?
ବାଟଟା ସେପଟେ ବୋଧେ।
ସେପଟେ ଗୋଟେ।
କି ଏଡ଼େ ବଡ଼ ସାପ କିରେ? ଏଇଟା କୋଉ ସାପ କିରେ?
ଭାଇ, ମୁଁ ଜାଣିନି କୋଉ ସାପ।
ହଁ।
ମୁଁ ଜାଣିନି। ଆଉ ଟିକେ ଜଲ୍ଦି ଯଦି ଭିଡ଼ିଓ କରିଥାନ୍ତା ଦେଇଥାନ୍ତା ନା।
ମାନେ ବିଶାଳ କାୟ ସାପ ଏଇଟା ବି।
ମୋ ଭିତରେ କହୁଛ ଭଁରା ଯିଆ, ଭଁରା ଗଲା ଫେରିଆଟି ସେଠୁ ଟୋଟାଲ ସେଆଡ଼େ ଜଙ୍ଗଲ ଯାଇ ସିଆଡ଼େ।
ଆଚ୍ଛା, ମତେ ଏଠୁ କଟୁନୁ।
ଥରେ ବାନ୍ଧି ଫାନ୍ଧି ନେଇକି ଆସିବା ହେଲା, ବୁଝିଲ?
ମୁଁ ତ କୋଉ ପଟେ?
ମା ପଟେ।
ଆଡ଼େ ଏପଟେ କାଦୁଅ ହେଇଥିବ ରେ।
ନା।
ବୋପାଲୋ।
ନା, ଏରିଆ କେମିତି ଅଛି ଖାଲି କୁହ, ଜାଗା କେମିତି?
ଏରିଆଟା ଭଲ ଅଛି।
ଭଲ ନାହିଁ?
ଖତରନାକ ଏରିଆ।
ବାଟଟା ସେଇ ଜାଗାଟା ହବନି ଭିଡ଼ିଓ?
ହଁ।
ରାତିରେ।
Hey guys, welcome back to my another vlog. ତ ସାଙ୍ଗମାନେ, ଆଉ ଗୋଟେ ହଣ୍ଟେଡ଼ ଜାଗାକୁ ଆସିକି ପହଞ୍ଚୁ ଆଜି। ଟୋଟାଲ୍ ଭିଜିଟ୍ କରୁ ଦୁଇ ଜଣ ଆମେ ଏବେ ଆସିଛୁ। ଆଉ ଏଇଟା ହେଲା ମାନେ 4ଟା ବେଳ କଥା କହୁଛି, ଏବେ 4ଟା ହେଇଛି। ଆଉ ଯେଉଁ ଆପଣ ସ୍ପଟ୍ ଦେଖୁଛନ୍ତି, ମାନେ ପୁରା ଆବାଣ୍ଡନ୍ଡ ହେଇ ପଡ଼ିଛି ଏ ପ୍ଲେସ୍ଟା, ପୁରା ହଣ୍ଟେଡ଼ ପ୍ଲେସ୍। ଆଉ ଏଠିକି ରାତିରେ କାହାକୁ କହିଲେ ବି ଆସନ୍ତିନି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ପୁରା ଏରିଆଟା ପୁରା ଭୟଙ୍କର। ଆଉ ଗୋଟେ ବି ଘର ୟା ଭିତରେ ନାହିଁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ। ମାନେ ଏଇ ସ୍ପଟ୍କୁ ଏବେ ଆମେ ରାତିରେ ଆଜି ଭିଜିଟ୍ କରିବୁ। ଆଉ ଆମେ ଦୁଇ ଭାଇ ଭିଜିଟ୍ କରିବୁ, ପିଙ୍କୁନର ମୋର, ଆଉ ଅଛନ୍ତି ଦୁଇ ତିନି ଜଣ। ତ ସମସ୍ତେ ମିଶିକି ଏଇଟାକୁ ଆଜି ଭିଜିଟ୍ କରିବୁ, କଭର୍ କରିବୁ, ଦେଖିବୁ ସତରେ ଏଠି ସ୍ପିରିଟ୍ ଅଛନ୍ତି ନା ନାହାନ୍ତି, କି ଲୋକଙ୍କର ଗୋଟେ ମନ ଭ୍ରାନ୍ତ ଧାରଣା। ଏଇଟା ଆଜି ଏକ୍ସପ୍ଲୋର୍ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ ୟା ପଛରେ ତ ବହୁତ ଭାଇ ଭୟାନକ ଘର ଅଛି, ଆଉ ସବୁ ଆବାଣ୍ଡନ୍ଡ ହେଇ ପଡ଼ିଛି। ଆଉ ସେପଟେ ହେଲା ଆମର ଭଁରାଗଡ଼ ଜଙ୍ଗଲ, ସେପଟଟାକୁ କଭର୍ କରିବୁ, ଟ୍ରାଏ କରିବୁ ଆଜି ଫିନିଶ୍ କରିବା ପାଇଁ। ସେଇଟା ଦେଖିପାରୁଥିବେ। ଆଉ ଏଇଟା ଫାଷ୍ଟ ଆଜି କଭର୍ କରିବୁ, ତାପରେ ସେଇଟାକୁ ନେକ୍ସଟ ଷ୍ଟେଜ୍ରେ କମ୍ପ୍ଲିଟ୍ କରିବୁ। ଆଉ ଏଠି ଭାଇ ପୁରା ସାପ ଅଲଗା ପ୍ରକାର ଲେବୁଲ୍ର। ଏଣ୍ଟ୍ରି କରୁ କରୁ ଭାଇ ଗୋଟେ 8, 9, 10 ଫୁଟର ଗୋଟେ ସାପ ଦେଖିଲୁ। ଆଉ ଏବେ ଦେଖିପାରୁଛନ୍ତି ଭାଇ, ଏଇ ଜଙ୍ଗଲ ଭାଇ, ଗଧିଆ, ବିଲୁଆ, ଭାଲୁ ଭିତରେ ସବୁ, ୟା ଭିତରେ ସବୁ ଭାଇ। ଏଣ୍ଟ୍ରି କରୁ କରୁ ଜଣା ପଡ଼ିଗଲା, ଏଣ୍ଟ୍ରିର ଝଲକ ଦେଖିଲା ସାପ, ହଁ, ତାପରେ ଯାହା ହେବ। ଆଉ ବାଗେଇ ଯା।
ଗାଣ୍ଡି ଫାଟି ବାଗେଇ ଯା।
ଏଇଟା ଭାଇ ତିନି ମହଲା।
ହଁ, ଭଲ ନାହିଁ, ଭଲ ନା ହଁ, ଏଇ ଜାଗାଟା ଖାଲି ରାତିରେ ଖାଲି ଫଟୋ ଉଠେଇଦେଲେ ବି ଭଲ ହବ ନା?
ଖତରନାକ ଏରିଆ। ଆଚ୍ଛା।
ଥମ୍ବନେଲ୍ ପାଇଁ। ଚାଲ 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 ଚାଲ। ମାଲ ଫାଲ ପିଅନ୍ତି।
ବାଟଟା ଆଗରେ କି?
ହୁଁ, ଭିତରକୁ ଯିବାନି?
ହୁଁ।
ଉପରକୁ।
ଭିତରକୁ କୋଉପଟେ ଯିବ?
ଏଇପଟେ ସିଡ଼ି ବା, ଏଇପଟେ ସିଡ଼ି।
ହଁ, ଚାଲନ୍ତୁ ଚାଲନ୍ତୁ।
ଦେଖିକି କିନ୍ତୁ ଭାଇ, ନାଇଁ, ପୁରୁଣା ପୁରୁଣା ଘର, କୋଉଠି କ'ଣ ସାପ ଫାପ ଥିବ, କ'ଣ କହିହବ?
ଏଇ ମା ସେଠି ସତ କଥା ମା, ଖତରନାକ ପାଣ୍ଡ।
ହଁ।
କେମିତି ଭାଙ୍ଗିଯିବ ଭାଇ, ଦେଖନ୍ତୁ ସେଗୁଡ଼ା।
ହଁ।
ଏ ଉପରକୁ ଯାଆନ୍ତି ନା ଯାଆନ୍ତିନି? ଆଖାପାଖିରେ ଗୋଟେ ଘର ନାହିଁ ରେ, ଗୋଟେ ଘର ନାହିଁ ଆଖାପାଖି ଏଠି।
ଭଲ ତ।
ଜଙ୍ଗଲ ମଝିରେ ପୁରା ଏଇଠି।
ଏପଟ ସାଇଡ଼୍ଟା ଦେଖିବେ ଅଛି, ସେଟା ହେଲା କୁକୁଡ଼ା ଫାର୍ମ, ଆଉ ସେଇଟା ଭାଙ୍ଗି ଯାଇଛି। ଆଚ୍ଛା, ତା ସେପଟଟା ବି ସେମିତି।
ସେଇ କୁକୁଡ଼ା ଫାର୍ମ, ସେଠି ତାଙ୍କର ସବୁ ଯାହାହେଲେ ବି ମାନେ ରହିବା ପାଇଁ ସେଇଟା ହେଇଥିଲା, ଆଉ ସବୁ ଭାଙ୍ଗି ଯାଇଛି।
ତାଙ୍କର ସେଠି ଶଳା।
ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ଚ।
ଏଠିକି ବାଗେଇକି।
ଏ ତ ବହୁତ ରିସ୍କରେ ଆସିବାକୁ ପଡ଼ିବ ରେ ଭାଇ ରାତି ବେଳାଟା। ହଁ।
ହଁ ବା।
ନଣ୍ଡା ଛାତ ପୁରା।
ଭାଇ, ଏଇଟା ଯୋଉ ତିଆରି ହେଇଛି କ'ଣ? ଏତେ ତା ଭିତରେ ତ ଯିବାକୁ ବାଟ ନାହିଁ।
ତା ମା ମୋର ଭାଇ, ଭାଇ ପୁରା ନଣ୍ଡା ବି ପୁରା।
କାହିଁ କ'ଣ କରିବେନି ଭିଡ଼ିଓ?
କ'ଣ ଭିଡ଼ିଓ କରିବା ଏବେ ନଣ୍ଡାଟା ପୁରା।
ନଣ୍ଡାଟା ବାଗେଇକି ବାଗେଇକି କରିବା। ଏ ହଡ଼ବଡ଼ ହବନି ଯାତ୍ରା ଉପରେ। ହଡ଼ବଡ଼ ହେଲେ ମାନେ ପଡ଼ିବ, କ'ଣ କରିବ ନା।
ଆଉ
ସେଠିକି ଯିବ?
ଏଠି ମୁଁ ସ୍ପିରିଟ୍ ତ କମ୍ପଲସରି ଏଠି।
କମ୍ପଲସରି। ସେଠିକି ଯିବ କି ଏବେ ନା ଆପଣ ଆସିଲେ ଯିବା?
ଆସିଲେ ସେପଟେ ଯିବା।
ସେଇପଟେ ଗାଡ଼ିଟା ଏମିତି ଲଗେଇକି ସେଇଠି ଏ ସେପଟେ କ'ଣ ସେପଟେ ଯାଇକି ହେଲା। ସେଇଠି ଗାଡ଼ି ରଖିକି ସେପଟେ ଚାଲି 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 ବାଟ ଅଛି, ସେପଟେ ଆସିବେ ପଶିବା ଭିତରେ।
ଟୋଟାଲ ପୁରା ଆମେ ଯୋଉଠି ଠିଆ ହେଇଛୁ ସେଇଟା ହେଲା।
ସେ ଫାର୍ମଟା ଚାଲୁଛି ଏବେ।
ହଁ, ଟୋଟାଲି ଆମେ ଯୋଉଠି ଠିଆ ହେଇଛୁ ସେଇଟା ହେଲା ପୁରା ତିନି ମହଲା ଉପରେ ଆମେ ଠିଆ ହେଇଛୁ, ମାନେ ପୁରା ହଣ୍ଟେଡ଼ ପୁରା ଏଇଟା। ବହୁତ ବର୍ଷ ହେଲାଣି ଏମିତି ପଡ଼ିଛି ଏଇଟା। ଆଉ ଭାଇ, ଏଠି ଆଜି ଆମେ ରାତିରେ ଏକ୍ସପ୍ଲୋର କରିବୁ ଏଠି ଆକ୍ଚୁଆଲି ସ୍ପିରିଟ୍ ଅଛି ନା ନାହିଁ। ଲୋକାଲ ଲୋକ କହୁଛନ୍ତି ଏଠି କିଛି ସେମିତି ସ୍ପିରିଟ୍ ଦେଖାଯାଉଛି, ଆଉ ସେଇଟାକୁ ଆମେ ହଁ।
କମ୍ପଲସରି ଭାଇ। କମ୍ପଲସରି।
ସେଇଟାକୁ ଆମେ ଆଜି ଏକ୍ସପ୍ଲୋର କରିବୁ, ଫୁଲ୍ ଏକ୍ସପ୍ଲୋର କରିବୁ, କ'ଣ ହେଉଛି କ'ଣ ନାହିଁ। ଏବେ ପାଖରେ ଗୋଟେ ଲିମ୍ବ ଗଛ ପୁଣି ଏଠି ଦେଖ, ଏପଟ ସାଇଡ଼୍ ଲିମ୍ବ ଗଛ ପୁରା।
ଏଠି ଘର କାମ ଚାଲିଲା ବେଳେ ଚାଲୁନଥିଲା, କାହାର ଗୋଟେ କ'ଣ ମାନେ ପଡ଼ି ଆସିଲା କି ଗୋଟେ ଉପରୁ ନା କ'ଣ ଏମିତି।
ହଣ୍ଟେଡ଼। ଦେଖ, ସେଇଥିପାଇଁ ବନ୍ଦ ବନ୍ଦ।
ସେଥିପାଇଁ ଆଉ କିଛି କାମ ହେଲାନି ସେମିତି।
ଏରିଆଟା ଭାଇ ପୁରା ଏଠୁ ଷ୍ଟାର୍ଟ, ମାନେ ସେପଟେ ସେପଟେ ବି ଅଛି, ଏମିତି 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 ହେଇ ଶଳା ବିଶାଳ ଆଖୁ ଏରିଆ ନା। ସବୁ ଜନ୍ତୁ ଜନ୍ତା ଏଇପଟ ଏରିଆରେ।
ଆଉ ସେଠି କେତେ ଗୋଟେ ସାପ ବାହାରିଲା।
ଭାଇ, ସାପ ଯେ ଭାଇ ବୋଧେ ସିଏ 8-10 ଫୁଟ ପାଖାପାଖି ହବ ନା?
8-10 ଫୁଟ ଭଳିଆ ହବ।
ମୁଁ କହିଲି କାଠ ଗୋଟେ ପଡ଼ିଛି ବୋଲି, ମୁଁ କ'ଣ ଜାଣିଛି ଆଉ ଏମିତି ହେଇଛି ବୋଲି।
ଇଆଡ଼େ ଯିବା ଆଉ କେମିତି କ'ଣ କରିକି ସେ ଜଙ୍ଗଲ ଆଡ଼ିକି ସେ ଜଙ୍ଗଲ ଆଡ଼ିକି ଯିବା।
ସେପଟ ହେଲା ଭଁରା ଜଙ୍ଗଲ। ସେପଟ ସାଇଡ଼୍ ହେଲା ଭଁରା ଜଙ୍ଗଲ, ସେପଟକୁ ଯିବ। ଏଇଟାକୁ ଆଗ ଆଜି ଏକ୍ସପ୍ଲୋର କରିବା ହେଲା।
ଦେଖିବା କେମିତି କ'ଣ ସ୍ପିଡ଼ ଶକ୍ତି ରହୁଛି ରାତିରେ ନା କ'ଣ।
ହୁଁ, ଆଉ ଦେଖିବା ଭାଇ, ମୋତେ ଭୟ ଲାଗୁଛି ଭାଇ, ଭାରି ଡେଞ୍ଜରସ୍ ସ୍ପଟ୍ ଏଇଟା।
ବାଗେଇକି ଯାଅ।
ବହୁତ ଡେଞ୍ଜରସ୍ ସ୍ପଟ୍ ଏଇଟା। ଟିକେ 19-20 ହେଲେ ମାନେ ଏଇ ଉପରଟା ବେଶୀ ଡେଞ୍ଜର ଲାଗୁଛି ବା।
ଆଉ ସେଇଆ।
ବାନି ଫୋନ୍ କଲାଣି।
ବାବା।
ଏଇଟା ହେଲା ସେଇ ସ୍ପଟ୍, ହଣ୍ଟେଡ଼ ସ୍ପଟ୍। କିନ୍ତୁ ଆମେ ଯୋଉ ପଟେ ଆଇଲେ ପୁରା ଭୟଙ୍କର ଏରିଆ ନା।
ଏପଟେ ଅଲଗା ବାଟରେ ପଶି ଆସିଲା ନା କ'ଣ?
ଏପଟ ଏରିଆରେ ବହୁତ ଜାଗା ଏମିତି ଅଛି ଅଲଗା ପ୍ରକାର ଲେବୁଲ।
ପୁରା ରହସ୍ୟମୟ।
ରହସ୍ୟମୟ ଏବେ ବି ହେଲା। ଲୋକ ରାତିରେ ଏଣ୍ଟ୍ରି କରିବାକୁ ପୁରା ଫାଟୁଛି ତାଙ୍କର। ଆଉ ବାଟ ଅଛି ବା।
ପାଇଗଲି ବାଟ।
ରାତିରେ ମନେ ନଥାଏ ଏପଟକୁ ଏଣ୍ଟ୍ରି କରିବା ଆଉ।
ମନ ରହିଗଲା।
ରାତି ତ କେହି ଯାଉନଥିବେ ତା ଭିତରକୁ।
ହଁ।
ରାତି ତ କେହି ଯାଉନଥିବେ ତା ଭିତରକୁ ଭାଇ।
କାଇଁ ସେଠିକି?
ସେପଟ ଭିତରକୁ।
ନା, ଫାଷ୍ଟ ମୁଁ ଯଦି ଗାଡ଼ି ପୁରେଇ ଦେଇନଥିଲି ଫାଷ୍ଟ ସେଠି।
ହଁ।
ସେଠି ଆମର ହେଇଛି।
ଏଇଟା ପାଦେ ପାଦରେ ଏପଟ ଜଙ୍ଗଲ ଖାଲି।
ଘର ଅଛି ଯେ ଅଳ୍ପ।
ଅଳ୍ପ ଅଛି।
ମାନେ ଏକୁଟିଆ ପୁରା ଜାଗାରେ।
ଏପଟେ ବଣ। ହଁ।